ଅପରାହ୍ନ 3ଟାରେ ସାମ୍ବାଦିକ ସେ ଟିକେ ଆସୁଛି, ପ୍ରଶ୍ନର ଉତ୍ତର ନେବି। ପ୍ରେସମିଟ୍ରେ ଉପସ୍ଥିତ ରହିବେ ସିନ୍ଦେ, ଫଡନାବିସ୍, ଅଜିତ ପାୱାର ଏବଂ ମହାୟୁତିର ଯୋଉ ଏକତାର ପ୍ରତିଛବି ବି ଆଜି ଅପରାହ୍ନ 3ଟାରେ ପ୍ରେସମିଟ୍ରେ ଦେଖିବାକୁ ମିଳିବ। ଅପରାହ୍ନରେ ପ୍ରେସମିଟ୍ କରିବେ, ସାମ୍ବାଦିକ ସମ୍ମିଳନୀ କରିବେ ମହାୟୁତିର ନେତା। ଏକାଠି ରହିବେ ଫଡନାବିସ୍, ଏକନାଥ ସିନ୍ଦେ ଏବଂ ଅଜିତ ପାୱାର, ତିନି ନେତା। ଅଜିତ ପାୱାର ଦେଖେଇଛନ୍ତି ଏବଂ ଏକତ୍ରିତ ହୋଇ ଦଳ ନିର୍ବାଚନ କେମିତି ଲଢ଼େ ଆଉ ସେ ନିର୍ବାଚନ ଲଢ଼ିବା ପରେ ଫଳାଫଳ କିଭଳି ହେଇପାରେ, ଯାହା ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ବା ସୁପର ଭିକ୍ଟ୍ରି ବୋଲି କୁହାଯାଉଛି ମହାରାଷ୍ଟ୍ରରେ, ତାର ଆଜି ପ୍ରତିଛବି ଦେଖିବାକୁ ମିଳିଛି। କୁହନ୍ତୁ ସୁଦର୍ଶନ ବାବୁ।
ନାଇଁ, ମୁଁ ସେ କଥା କହୁଥିଲି ଆପଣଙ୍କୁ ଯେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିଲା ମହାରାଷ୍ଟ୍ରରେ, ଯେଉଁ ବର୍ତ୍ତମାନର ସରକାର ବିରୁଦ୍ଧରେ ଅନେକ ପ୍ରସଙ୍ଗ ଥିଲା, ଯେଉଁ ପ୍ରସଙ୍ଗ ଗୁଡ଼ିକୁ ମଧ୍ୟ ଲୋକଙ୍କୁ ଛୁଇଁଥିଲା ମଧ୍ୟ ଏବଂ ଯାହାର ପ୍ରତିଫଳନ ଆମେ ଦେଖିଥିଲେ ଗତ ପାର୍ଲାମେଣ୍ଟ ନିର୍ବାଚନରେ। ଗତ ପାର୍ଲାମେଣ୍ଟ ନିର୍ବାଚନରେ ଆମ ମାନେ କଂଗ୍ରେସ ଏବଂ ତାର ସହଯୋଗୀ ଦଳମାନେ ଭଲ ପ୍ରଦର୍ଶନ କରିଥିଲେ। ଏବଂ କାହିଁକି ଏଭଳି ପ୍ରସଙ୍ଗ ଥିବା ସତ୍ତ୍ୱେ, ଏଭଳି 6 ମାସ 8 ମାସ ପୂର୍ବରୁ ଭଲ ପ୍ରଦର୍ଶନ କରିଥିବା ସତ୍ତ୍ୱେ ପାର୍ଲାମେଣ୍ଟ
ସୁଦର୍ଶନ ବାବୁ, ପାର୍ଲାମେଣ୍ଟରେ ବହୁତ ଗୁଡେ ନ୍ୟାସନାଲ ଇସ୍ୟୁକୁ ନେଇକି ନିର୍ବାଚନ ଲଢ଼ାଯାଏ, ବିଧାନସଭା ନିର୍ବାଚନ ଏକଦମ ଲୋକାଲ ଇସ୍ୟୁକୁ ନେଇକି ନିର୍ବାଚନ ଲଢ଼ାଯାଏ। ଏ କଥାରେ ଆପଣ ଏକମତ ହେବେ? ଏତେ ଲୋକାଲ ଇସ୍ୟୁ ଥିଲା, ଯୋଉ କଥା ଗୁଡ଼ିକ ଆପଣ କହିଲେ, କୃଷକଙ୍କର ଅସନ୍ତୋଷ ଥିଲା, ସଂରକ୍ଷଣ କଥା ଥିଲା ଏବଂ ଏଥିସହିତ ଆମେ ଦେଖିଲୁ କି ବହୁତ ଗୁଡ଼ିଏ କିଛି ଇଣ୍ଡଷ୍ଟ୍ରି ଯୋଉ ମୁମ୍ବାଇରେ ହେବା ଥିଲା, ସେଇ ଇଣ୍ଡଷ୍ଟ୍ରିଜ ଗୁଡ଼ିକ ଗୁଜୁରାଟକୁ ଗଲା, ତାକୁ ନେଇକି ବ୍ୟବସାୟୀଙ୍କ ଭିତରେ ଅସନ୍ତୋଷ ଥିଲା। ଏତେ ଅସନ୍ତୋଷ ଥିଲା ଗ୍ରାଉଣ୍ଡରେ, ତାକୁ ଆପଣମାନେ ଏନକ୍ୟାଶ କରିପାରିଲେନି।
ମୁଁ ସେଇ ପଏଣ୍ଟଟା କହୁଥିଲି ଆପଣଙ୍କୁ ଯେ ବାସ୍ତବରେ ଏତେ ପଜିଟିଭ ଫ୍ୟାକ୍ଟର ଥିବା ସତ୍ତ୍ୱେ ଆମର ଭଲ ପ୍ରଦର୍ଶନ ହେଇପାରିଲା ନାହିଁ, ଏଇଟା ଗୋଟେ ଚିନ୍ତାର କଥା। ମୁଁ ସେଇ ପଏଣ୍ଟଟାକୁ ଆସୁଥିଲି ଆପଣଙ୍କୁ। ଆପଣ ଯାହା କହିଲେ I agree with you ଯେ ଏତେ ଫ୍ୟାକ୍ଟର ଥିଲା ଏବଂ ୟା ପୂର୍ବରୁ 8 ମାସ ତଳେ ମଧ୍ୟ ଗୋଟେ ଆମ ପାଇଁ ଗୋଟେ ବହୁତ ମାନେ ସୁଯୋଗ ସୃଷ୍ଟି କରିଥିଲା ଭଲ ପ୍ରଦର୍ଶନ କରିବା ପାଇଁ, ଏଥର ଖରାପ ପ୍ରଦର୍ଶନ ହେଲା, ଇଏ ଗୋଟେ ଚିନ୍ତାର କାରଣ। ଏବଂ ସେଇଥିପାଇଁ ମୁଁ ପ୍ରଥମରୁ ଯେଉଁ କଥା କହୁଥିଲି ଆପଣଙ୍କୁ ଯେ ଗୋଟେ ସ୍ୱାଭାବିକ ଭାବରେ ଗୋଟେ ମନରେ ପ୍ରଶ୍ନ ଆସୁଛି ଯେ 200 ଉପରେ ପାର ହେଇଯିବ ଏବଂ କଂଗ୍ରେସ ଏବଂ ତାର ଯେଉଁ ମେଣ୍ଟ ଶକ୍ତି ଏତେ କମ୍ ପ୍ରଦର୍ଶନ କରିବ, ଇଏ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବାସ୍ତବରେ ମାନେ is it the real Janadesh of the people? ଏଇଟା ହେଉଛି ଗୋଟେ ସେଇ କଥା ପ୍ରଥମରୁ ମୁଁ କହୁଥିଲି ସେଇଟା। ତେଣୁ ଯାହା ବି ହଉ ଯେ ଆପଣଙ୍କୁ ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ଜନାଦେଶକୁ ମାନିବାକୁ ପଡ଼ିବ, ତାର କୋଉଠି ଭୁଲ ତ୍ରୁଟି କ'ଣ କଥା ଅଲଗା କଥା, କିନ୍ତୁ ଅଲ୍ଟିମେଟଲି ଲୋକ ଯାହା ରାୟ ଦେବେ ତାକୁ ଆପଣ ସମ୍ମାନ କରିବା ଦରକାର ଏବଂ ତାକୁ ଗ୍ରହଣ କରିବା ଦରକାର। ଏବଂ ଗଣତନ୍ତ୍ରର ମ୍ୟାଚୁରିଟି ପାଇଁ ଆମେ ଗୋଟେ ରାଜନୈତିକ ଦଳ ହିସାବରେ ଯାହା କରିବା କଥା ତାହା ଆମେ କରିବା ଦରକାର।
ଆଜ୍ଞା, ପ୍ରଶାନ୍ତ ବାବୁ, ଏ କଥାରେ ଆପଣ ଏକମତ ହେବେ କି ଯେ କୋଉ ଦଳ ଭାଙ୍ଗୁଛି, କୋଉ ଦଳର ନେତା ଭାଙ୍ଗିକି କୋଉ ଦଳକୁ ଯାଉଛନ୍ତି, ଯୋଡ଼ି ହେଉଛନ୍ତି, ଅସଲ ଶିବସେନା କିଏ, ଅସଲ ଏନସିପି କିଏ, ତାକୁ ନେଇକି ଜନତା ଏତେ ଚିନ୍ତିତ ନୁହନ୍ତି, ଏତେ ବିବ୍ରତ ନୁହନ୍ତି, ଯାହାକୁ ନେଇକି ଆମେ ଘଣ୍ଟା ଘଣ୍ଟା ଗଣମାଧ୍ୟମରେ ଚର୍ଚ୍ଚା କରୁଛୁ, ଆଲୋଚନା କରୁଛୁ, ତାକୁ ନେଇକି ଜନତା ବିଲକୁଲ ଚିନ୍ତିତ ନୁହନ୍ତି?
ନାଇଁ, ଜନତା ଚିନ୍ତିତ, ଜନତା ଚିନ୍ତିତ ଏବଂ ଚିନ୍ତିତ ଥିବାରୁ ଯେଉଁ ଆଇଡ଼ିଓଲୋଜିକାଲ ଲଢ଼େଇରେ କେଉଁ ଫ୍ୟାକ୍ସନଟା ବା କେଉଁ ଗ୍ରୁପଟା ରାଇଟ୍ ସାଇଡ଼୍ରେ ଛିଡ଼ା ହେଇଛି ବା ଯେଉଁ ବାଡ଼ ତିଆରି ହେଇଛି ସେ ବାଡ଼ର ଠିକ୍ ସାଇଡ଼୍ରେ ଛିଡ଼ା ହେଇଛି, ତାର ମଧ୍ୟ ପରିଚୟ ସୃଷ୍ଟି କରିବାକୁ ଜନତା ଚାହୁଁଛନ୍ତି।
ମୁଁ ଖାଲି ସିମ୍ପାଥି ଭୋଟ ଯିବା କଥା ଉଦ୍ଧବ ଠାକରେଙ୍କୁ,
ଉଦ୍ଧବ ଠାକରେଙ୍କୁ ଯିବା।
ଇଏ ତ ଶରଦ ପାୱାରଙ୍କ ପୁଅରେଷ୍ଟ ପ୍ରଦର୍ଶନ।
ନାଇଁ, ମୁଁ କ'ଣ କହୁଛି, ମୁଁ କହିଲି ଯେ ଯୋଉଟା ମାନ୍ୟ ବାଲ ଠାକରେଙ୍କର ଆଇଡ଼ିଓଲୋଜି ଥିଲା, ବାଲ ଠାକରେଙ୍କର ଆଇଡ଼ିଓଲୋଜିକୁ କୋଉ ଫ୍ୟାକ୍ସନଟା କ୍ୟାରି କରୁଛି ବର୍ତ୍ତମାନ? ସିନ୍ଧେ ଫ୍ୟାକ୍ସନ କ୍ୟାରି କରୁଛି ନା ଉଦ୍ଧବ ଫ୍ୟାକ୍ସନ କ୍ୟାରି କରୁଛି, ଏ କଥା ମଧ୍ୟ ଲୋକ ସେ ବିଷୟରେ ଚିନ୍ତିତ ଏବଂ ଚିନ୍ତିତ ଥିବାରୁ ତାର ପ୍ରତିଫଳନ ଆପଣ ଦେଖିଲେ।
ନା, ଆମେ ଏଇଆ କହିବା କି ପ୍ରଶାନ୍ତ ବାବୁ, ଟିକେ ଇଣ୍ଟରପ୍ଟ କରୁଛି, ସିନ୍ଧେଙ୍କୁ ଯେହେତୁ ଏକନାଥ ସିନ୍ଧେଙ୍କୁ ଶିବସେନାର ଲୋଗୋ ମିଳିଗଲା, ନାଁ ମିଳିଗଲା, ତାର ଫାଇଦା ନେଲେ?
ନାଇଁ, ଦେଖନ୍ତୁ, ଲୋଗୋ ଆଉ ଦେଖନ୍ତୁ, ଲୋକ ଯଦି ଏଇ ଲେବୁଲରେ କନସିୟସ୍ ଯେ ଶିବସେନା ଭାଙ୍ଗିଲା, ଏକନାଥ ସିନ୍ଧେ ବାହାରି ଗଲେ, ଯାଇକି ଉଦ୍ଧବ ଠାକରେ ସମସ୍ତଙ୍କୁ କହୁଥିଲେ ଯେ ଶିବସେନା ସିନ୍ଧେ ହେଉଛନ୍ତି ଗଦ୍ଦାର, ଏସବୁ ଡିସ୍କସନ୍ ଚାଲିଛି। ଆଟଲିଷ୍ଟ ମହାରାଷ୍ଟ୍ର ଗୋଟେ ପଲିଟିକାଲି ସେନ୍ସିଟିଭ୍ ଷ୍ଟେଟ୍ ହିସାବରେ ମହାରାଷ୍ଟ୍ର ଜନତା ଏକଥା ମଧ୍ୟ ଜାଣିଛନ୍ତି ଭଲ ଭାବରେ ଯେ ଏଇ ଯେଉଁ ଡିଭିଜନ କ୍ରିଏଟ୍ ହେଇଛି ବା ଏଇ ଯେଉଁ ଭଙ୍ଗାତୋଡ଼ା ହେଇଛି, ୟା ଭିତରେ କେଉଁ ସାଇଡ଼୍ରେ କିଏ ଅଛି ଏବଂ କ'ଣ ପାଇଁ ଯାଇଛନ୍ତି କେଉଁ ସାଇଡ଼୍କୁ।
ହଁ।
ତେଣୁ ମୋର ଖାଲି ଗୋଟେ ଅବଜରଭେସନ୍ ହେଉଛି ଯେ ପ୍ରଥମ କଥା ହେଲା, ସୁଦର୍ଶନ ଭାଇ ତ କଣ୍ଟ୍ରାଡିକ୍ଟୋରି କଥା କହୁଛନ୍ତି। I mean, ଆଜି ସୁଦର୍ଶନ ଭାଇ ବହୁତ ଫିଲୋସଫିକାଲ। ମୁଁ I would expect Sudarshan ଭାଇ ଭଳିଆଙ୍କ ଲୋକ କଂଗ୍ରେସରେ ବେଶୀ ବେଶୀ ରହିବା ଦରକାର, କାହିଁକି ନା at least he is having some kind of level headed mind। କାହିଁକିନା ଆମେ ଯେତେ ନାରେଟିଭ୍ ଶୁଣୁଛୁ ଅଦର ଚ୍ୟାନେଲ୍ସରେ, ନ୍ୟାସନାଲ୍ ଚ୍ୟାନେଲ୍ସରେ ଖାସ କରି, ସୁଦର୍ଶନ ଭାଇ କହୁଛନ୍ତି ଯେ କଂଗ୍ରେସର ଭୁଲ ହେଇଛି, କେଉଁଠି ନା କେଉଁଠି ଭୁଲ ଯେଉଁଥିପାଇଁ ସିଟ୍ କମିଲା। କିନ୍ତୁ ସେମାନେ ତ କହୁଛନ୍ତି, ନାଇଁ ନାଇଁ, ଲୋକ ଆମକୁ ଭୋଟ ଦେଇଥିଲେ ଆଉ ଏମାନେ ଟ୍ୟାମ୍ପରିଂ କରି ଭୋଟ ଆମଠୁ ଛଡ଼େଇ ନେଇଗଲେ, ଭୋଟ କି ଚୋରି। ଏଇ ଦୁଇଟା କଥା ସମ୍ପୂର୍ଣ୍ଣ ଅଲଗା। ଯଦି ଆପଣଙ୍କର ଭୁଲ ହେଇଛି, ଆପଣ ଇଲେକ୍ସନ୍ ହାରିଛନ୍ତି, ସେଥିପାଇଁ ଆପଣ ରେସ୍ପନ୍ସିବୁଲ୍, ଆପଣ ରେକ୍ଟିଫାଏ କରିବେ, ତାପରେ ପୁଣି ନେକ୍ସଟ ଇଲେକ୍ସନକୁ ହରେଇବେ। ଯଦି ଆପଣ ଭାବୁଛନ୍ତି ଯେ ନାଇଁ, ଆପଣ ଇଲେକ୍ସନ୍ ଜିତିଛନ୍ତି କିନ୍ତୁ ଇଭିଏମ୍ ଥ୍ରୁରେ ଆପଣଙ୍କୁ ହରେଇ ଦିଆହେଲା, ତାହେଲେ ତ ଅଲଗା ଡିବେଟ୍କୁ ପଳେଇ ଆସିଲା। ତେଣୁ ମୋର କହିବା କଥା, କଂଗ୍ରେସର ଯେଉଁ ନ୍ୟାସନାଲ୍ ପଲିଟିକ୍ସକୁ ଯେଉଁମାନେ ମନିଟର କରୁଛନ୍ତି, ଯେଉଁମାନେ କଣ୍ଟ୍ରୋଲ କରୁଛନ୍ତି, ଯେଉଁମାନେ ତାକୁ କୋଅର୍ଡ଼ିନେଟ୍ କରୁଛନ୍ତି, ସେମାନେ ଆଗେ ପ୍ରଥମେ କ୍ଲିଅର ହୁଅନ୍ତୁ ଯେ ଝାଡ଼ଖଣ୍ଡରେ ଯଦି ସେମାନେ ଜିତୁଛନ୍ତି, ସେମାନେ ଜନତାଙ୍କ ଭୋଟରେ ଜିତୁଛନ୍ତି ଏବଂ ସେଠି ଭାରତୀୟ ଜନତା ପାର୍ଟି ତାଙ୍କ ଭୋଟ ଚୋରି କରି ନେଉନାହିଁ, ଏବଂ ମହାରାଷ୍ଟ୍ରରେ ସେଠି କଂଗ୍ରେସ ଜିତିଲା ବେଳେ ଭାରତୀୟ ଜନତା ପାର୍ଟି ତାଙ୍କ ଭୋଟ ଚୋରି କରି ନେଇଯାଉଛି ଇଭିଏମ୍ ଟ୍ୟାମ୍ପରିଂ କରିକିରି। ଏ ଦୁଇଟା କଥାରୁ କେଉଁଟା ଠିକ୍ ଆଗେ ସେମାନେ ଡିସାଇଡ଼୍ କରନ୍ତୁ। ପ୍ରତି ଇଲେକ୍ସନ୍ ଶେଷରେ ଯଦି ଆପଣ ଆଉ କୌଣସି ଟପିକକୁ ଡିବେଟ୍କୁ ଯିବେ ନାହିଁ, କାହିଁକିନା ଆପଣ ଯଦି କହିଦେଲେ ଯେ ଆମେ ଜିତିଥିଲୁ ଆଉ ଭୋଟ ଟ୍ୟାମ୍ପରିଂ କରି ଇଭିଏମ୍ରେ ଆମକୁ ହରେଇ ଦିଆହେଲା, ତାହେଲେ ତ ଆଉ କୌଣସି ଡିବେଟ୍ର ଆବଶ୍ୟକତା ନାହିଁ, କେବଳ ତାରି ଉପରେ ହିଁ ଡିବେଟ୍ ହେବ।
ରାଇଟ୍।
ତେଣୁ ଇଏ ଯେଉଁ ଟ୍ରାପ୍ କଂଗ୍ରେସ ପାର୍ଟି ତିଆରି କରୁଛି ବା ଏଇ ଯେଉଁ ବାଇନାରୀ ତିଆରି କରୁଛି ଯେ ଆମେ ଜିତିଛୁ, ଆମକୁ ହରା ହେଉଛି, ଏଇଟା ଗୋଟେ ହେଉଛି ପଲିଟିକାଲ ୱେପନ୍ ଯେ ଆମେ ଆଉ କୌଣସି ବିଷୟରେ ଡିସ୍କସନ୍ କରେଇଦେବାନି। ଭାରତୀୟ ଗଣତନ୍ତ୍ରରେ ଯେଉଁ ଇଲେକ୍ସନକୁ ନେଇକି ଯେତେ ପ୍ରକାରର ଆଲୋଚନା ସମାଲୋଚନା ହେଉଛି, ସେ ବିଷୟରେ ଆମେ ଡିସ୍କସନ୍ କରିବାନି। ଆମେ କେବଳ ଏଇ କଥା ଡିସ୍କସନ୍ କରିବା ଯେ ଇଭିଏମ୍ଟା ଟ୍ୟାମ୍ପରିଂ ହେଇକିରି ଜିତିବା ଲୋକକୁ ହରେଇ ଦିଆଯାଉଛି ବୋଲି। କିନ୍ତୁ ଯେଉଁଠି ସେମାନେ ଜିତୁଛନ୍ତି, ସେଠି ବିଜେପି ତାଙ୍କୁ ପ୍ରିଫରେବଲି ହରଉନାହିଁ, କାହିଁକିନା ସେଠି ବିଜେପି ଚାହୁଁଛି ଅପୋଜିସନ୍ ରହିବା ପାଇଁ ଏବଂ ମହାରାଷ୍ଟ୍ର ରହୁଛି ସରକାର ରହିବା ପାଇଁ।
ହଁ।
ତେଣୁ ଇଏ ପ୍ରକାର ଯେଉଁ ଗୋଟେ ଫଲ୍ସ ନାରେଟିଭ୍ କ୍ରିଏଟ୍ ହେଉଛି ବାରମ୍ବାର, ଯେଉଁଟା ସୁଦର୍ଶନ ଭାଇ କହିଲେ ଧ୍ରୁବୀକରଣ କଥା, ମୁଁ ଧ୍ରୁବୀକରଣ କଥା କହିନାହିଁ, ମୁଁ କାଉଣ୍ଟର କନସଲଟେସନ କଥା କହିଲି। ଆପଣ ଧ୍ରୁବୀକରଣ କରୁଥିବାର ପ୍ରୟାସ କରୁଛନ୍ତି କେଉଁଠି କେଉଁଠି ଆପିଜମେଣ୍ଟ କରିକିରି, ପ୍ରୋ ମୁସଲିମ ଆପ୍ରୋଚ୍ ନେଇକିରି ହିନ୍ଦୁଙ୍କ ଇଣ୍ଟରେଷ୍ଟ ଏଗେନଷ୍ଟରେ କ୍ରିଏଟ୍ କରୁଛନ୍ତି ୱେବ୍, ତାକୁ କାଉଣ୍ଟର କରିବା ପାଇଁ ବିଜେପି ହିନ୍ଦୁଙ୍କ ସପୋର୍ଟରେ କରୁଛି, ତାର ସେ ଫାଇଦା ନେଉଛି। ତେଣୁ ଯେଉଁ ଆପଣ ଏକଥା ଆପଣଙ୍କ ନେତାଙ୍କୁ ବୁଝାନ୍ତୁ ପ୍ରଥମେ ଯେ ଧ୍ରୁବୀକରଣ ଆପଣଙ୍କ ନେତା ବିଲକୁଲ କରନ୍ତୁ ନାହିଁ ଏବଂ ଏକ୍ସପେକ୍ଟ କରନ୍ତୁ ଯେ ବିଜେପି ମଧ୍ୟ କରିବ ନାହିଁ। ଯେଉଁ ଜାତି କଥା ଆପଣ କହିଲେ, ଆପଣଙ୍କ ନେତା ତ ବାରମ୍ବାର ବୁଲିକି ସବୁଆଡ଼େ କହୁଛନ୍ତି ଆମେ କାଷ୍ଟ ସେନ୍ସସ୍ କରେଙ୍ଗେ, କାଷ୍ଟ ସେନ୍ସସ୍ କରେଙ୍ଗେ। ତାଙ୍କୁ ଯେତେବେଳେ ପଚରା ହେଉଛି ଆପଣ କେଉଁ କାଷ୍ଟରେ ଆସୁଛନ୍ତି, ରାଗି ଯାଉଛନ୍ତି। ତେଣୁ ଏଇ ଯେଉଁ ପ୍ରକାରର ଗୋଟେ ଅକ୍ୱାର୍ଡ, ଇଲଜିକାଲ ଆଉ ଗୋଟେ ଆପଣ କହିପାରିବେ ଗୋଟେ ଅବୁଝା ତର୍କ କ୍ରିଏଟ୍ ହେଉଛି, ତାକୁ ମଧ୍ୟ ଜନତା କେଉଁଠି କେଉଁଠି ବୁଝୁଛନ୍ତି।
ଓକେ
ମୁଁ ଏକଥା କହୁନାହିଁ ଯେ ଝାଡ଼ଖଣ୍ଡରେ ଆପଣ ଯେଉଁ ଜିତିଛନ୍ତି ତାକୁ ଆମେ କମ୍ କରି ଦେଖିବା।
ଓକେ, ଠିକ ଅଛି। ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ଆପଣ ବାସ୍ତବ କଂଗ୍ରେସ ଏବଂ ଏନଡି ମେଣ୍ଟ ବାସ୍ତବତାକୁ ଆସୁନି।
ମୁଁ ତ ଆପଣଙ୍କୁ ବାରମ୍ବାର କଂଗ୍ରାଚୁଲେସନ କହୁଛି ଯେ ଝାଡ଼ଖଣ୍ଡରେ ଆପଣ ଜିତିଛନ୍ତି, ଆପଣଙ୍କର ଷ୍ଟ୍ରାଟେଜି, ଟିକେ ମୁଁ କହିଦିଏ ଗୋଟେ କଥା, ଝାଡ଼ଖଣ୍ଡରେ ଆପଣ ଜିତିଛନ୍ତି, ଆପଣଙ୍କର ଷ୍ଟ୍ରାଟେଜି ସକ୍ସେସଫୁଲ ହେଇଛି।
ହଁ,
ମହାରାଷ୍ଟ୍ରରେ ଆପଣ ହାରିଛନ୍ତି, ଆପଣଙ୍କ ଷ୍ଟ୍ରାଟେଜି ଭୁଲ ହେଇଛି।
ରାଇଟ୍ ରାଇଟ୍,
ଆପଣ ଏତିକି ଯଦି ସ୍ୱୀକାର କରିନେବେ, ତାହେଲେ ଡେମୋକ୍ରାସିର ଡିବେଟ୍ର କ୍ୱାଲିଟି ବହୁତ ବଢ଼ିଯିବ।
ଠିକ ଅଛି। ସୁଦର୍ଶନ ବାବୁ, ଗ୍ରାଉଣ୍ଡ ରିଆଲିଟି କି କଂଗ୍ରେସ ବୁଝିବାକୁ ନା ଚେଷ୍ଟା କରୁଛି ନା ଇଣ୍ଡି ମେଣ୍ଟ ବୁଝିବାକୁ ଚେଷ୍ଟା କରୁଛି?
ଯେ ପ୍ରଶାନ୍ତ ବାବୁ, ନାଇଁ ନାଇଁ, ସେମିତି କଥା ନୁହଁ। ମୋତେ ପ୍ରଶାନ୍ତ ବାବୁ କହନ୍ତୁ, ମାନେ with all your honesty at your heart ମୋତେ କହନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ନିର୍ବାଚନ ପ୍ରକ୍ରିୟାକୁ ଆମେ ଦେଖୁଛୁ, ଆପଣ ଭାବୁଛନ୍ତି ବାସ୍ତବରେ ଜନାଦେଶର ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ହେଉଛି? ଆପଣ ଦେଖନ୍ତୁ ଏକ୍ସପେନ୍ସେସ୍ ଇନ୍ ଇଲେକ୍ସନ, ମୋତେ କହନ୍ତୁ ଏକ୍ସପେନ୍ସେସ୍ ଇଲେକ୍ସନ କୋଉ କୋଉ ରାଜ୍ୟ, ଓଡ଼ିଶା କଥା ଦେଖୁନାହାନ୍ତି। ମୁଁ ତ ନିର୍ବାଚନ ଲଢ଼ିଥିଲି, ମୁଁ ଦେଖୁଛି ଯେ ଆପଣ ଇଲେକ୍ସନ କମିଶନକୁ ଦେଉଛନ୍ତି ଡାଟା ଯେ 40 ଲକ୍ଷ ଖର୍ଚ୍ଚ କରୁଛନ୍ତି, ହ୍ୱାରେଜ ଗୋଟେ ଏମଏଲଏ କ୍ୟାଣ୍ଡିଡେଟ୍ କେତେ ଖର୍ଚ୍ଚ କରୁଛି ଏବଂ କୋଉ ବାଟରେ ଖର୍ଚ୍ଚ କରୁଛି, ଲୋକଙ୍କ ମତ କିଣା ଯାଉନାହିଁ କି,
କିନ୍ତୁ ସୁଦର୍ଶନ ବାବୁ, ଆଜି ଫଳାଫଳ ପରେ
ଯେ
ଲୋକଙ୍କୁ ପ୍ରଲୋଭିତ
ଆପଣଙ୍କ
ସେଇଟା କ'ଣ କଂଗ୍ରେସ
କରାହେଉନି କି?
ପ୍ରସଙ୍ଗ ଯେତିକି
କ୍ୟାଣ୍ଡିଡେଟ୍ କରୁନାହାନ୍ତି?
ଏଇ ଯୋଉ କଥା ଗୁଡ଼ିକ,
ପ୍ରାସଙ୍ଗିକ,
ଆପଣ
ନା ନା, ମୁଁ just a minute, just a minute, just a minute, just a minute.
ଆପଣଙ୍କର ଏଇ ଆନାଲିସିସ୍ ଯେତିକି, ଗୋଟେ ମିନିଟ୍ ସାର୍, ଗୋଟେ ସେଣ୍ଟେନ୍ସ, ଆପଣଙ୍କର ଆନାଲିସିସ୍ ଯେତିକି ପ୍ରାସଙ୍ଗିକ ତାଠୁ ଅଧିକ ପ୍ରାସଙ୍ଗିକ କି ସୋସିଆଲ ଇଞ୍ଜିନିୟରିଂ କେମିତି ରହୁଛି, ମାଇକ୍ରୋ ମ୍ୟାନେଜମେଣ୍ଟ କେମିତି ରହୁଛି, ଇଏ ଅଧିକ ପ୍ରାସଙ୍ଗିକ।
ସୁଦର୍ଶନ ଭାଇ ଖାଲି
ପ୍ରଶାନ୍ତ ବାବୁ କୁହନ୍ତୁ, ତାପରେ ମୁଁ ସୁଦର୍ଶନ ବାବୁଙ୍କ ପ୍ରତିକ୍ରିୟା ନେବି।
ନାଇଁ, ମୁଁ ଖାଲି ଗୋଟେ କଥା, ସୁଦର୍ଶନ ଭାଇ, ଆପଣ ଯେଉଁ ହାଇ ମୋରାଲ ଗ୍ରାଉଣ୍ଡ ନେଉଛନ୍ତି ଯେ ଇଲେକ୍ସନରେ ଏକ୍ସପେନ୍ସ ଅଧିକ ହେଇଯାଉଛି, କମ୍ ରିପୋର୍ଟିଂ ହେଉଛି।
ହଁ,
ଏଇଟା ତ ଆକ୍ରସ୍ ଦି ପାର୍ଟି ଲାଇନ୍ ହେଉଛି ନା। ଏଇଟା ତ କେବଳ ଭାରତୀୟ ଜନତା ପାର୍ଟି କି ବିଜୁ ଜନତା ଦଳ କି
ଓକେ, ଠିକ ଅଛି, ଠିକ ଅଛି। ହଁ,
Yes,
Trinamool କଂଗ୍ରେସ କରୁନାହିଁ ନା,
Sudarshan ବାବୁ କୁହନ୍ତୁ, କୁହନ୍ତୁ।
that's what I am telling.
across the party line ହେଉଛି।
Sudarshan ବାବୁ କୁହନ୍ତୁ।
ମୁଁ ସେଇ ପଏଣ୍ଟ କହୁଛି ପ୍ରଶାନ୍ତ ବାବୁ, ମୁଁ ସେଇ ପଏଣ୍ଟଟା କହୁଛି, across the party line, yes, across the party line.
ତାହେଲେ ଆପଣ ବି ତ କରୁଛନ୍ତି ନା? ହଁ, Yes.
ଏବଂ ସେଇ ଯୋଗୁରୁ ମୁଁ କହୁଛି ଆଜି ଦିନରେ BJP is in a better footing so far finances are concerned. If you look at ଯେତିକି ଟଙ୍କା ଏଇ ଯୋଉ ଇଲେକ୍ଟ୍ରାଲ ବଣ୍ଡରେ,
sir, Congress ପାଖରେ ଟଙ୍କାର ଅଭାବ? ସାର୍, କଂଗ୍ରେସ ପାଖରେ ଫଣ୍ଡିଂର ଅଭାବ? ସୁଦର୍ଶନ ବାବୁ କଣ କହୁଛନ୍ତି?
Yes.
ତାମାନେ ଆଚ୍ଛା।
Yes, I do admit.
ତାମାନେ ଆପଣ କହୁଛନ୍ତି
କଂଗ୍ରେସ ପାଖରେ ରିସୋର୍ସର ଘୋର ଅଭାବ।
ତାହେଲେ ଆପଣ କହୁଛନ୍ତି ଯଦି ଆପଣ ପାଖରେ ରିସୋର୍ସ ଥାନ୍ତା, ଆପଣ ବି ବିଜେପି ଭଳିଆ ଖର୍ଚ୍ଚ କରିଥାନ୍ତେ, ଏହା କହୁଛନ୍ତି ତ?
ନା, not that, not that, not that.
ଆଉ ତାହେଲେ ଆପଣଙ୍କ ରିସୋର୍ସର କ'ଣ ଆବଶ୍ୟକତା ଅଛି?
ମୁଁ ଖାଲି ଏତିକି କଥା କହିବାକୁ ଚାହୁଁଛି ଯେ
ଆପଣ ତ କହୁଛନ୍ତି ୱିଦିନ୍ 40 ଲାକ୍ସରେ ସମସ୍ତେ ଖର୍ଚ୍ଚ କରିବା ଉଚିତ। ଆପଣ ତାରି ଭିତରେ ରହିକି ପ୍ରଚାର କରିବେ, ଅନ୍ୟମାନେ ଯିଏ କରୁଛନ୍ତି କରନ୍ତୁ।
ମୁଁ ଏଇ କଥା କହିବାକୁ ଚାହୁଁଛି, ଆମର ନିର୍ବାଚନ ପ୍ରକ୍ରିୟା ଏତେ ଫଲ୍ଟି, ଯାହା ଭିତରେ କି ଆପଣ ଦେଖିବେ ଯେ ଗୋଟେ ଜନମତକୁ ପ୍ରଭାବିତ କଲା ଭଳିଆ, ପ୍ରଲୋଭିତ କଲା ଭଳିଆ ବା ଗୋଟେ ସାଇଡକୁ ନେବା ଭଳିଆ ଯୋଉ କାର୍ଯ୍ୟକ୍ରମ ଗୁଡ଼ା ହୁଏ, ସେ କାର୍ଯ୍ୟକ୍ରମ ଗୁଡ଼ିକ ହଉଛି ଯାହା।
ସାର୍, ଯୋଉ